ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆଜିର ଏଇ ଭିଡ଼ିଓରେ ମୁଁ କ'ଣ ବନାଉଛି ନା ମଞ୍ଚୁରିଆନ୍, ବନ୍ଧାକୋବି ମଞ୍ଚୁରିଆନ୍ ବନେଇଛି। ତ ନିହାତି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯାହା ପାଖରେ କିଛି ବି ନଥାଉ, ମାନେ ସୋୟା ସସ୍ଠୁ ଆରମ୍ଭ ଟମାଟୋ ସସ୍ କିଛି ବି ନଥାଉ, ଘରେ ଯାହା ବି ଅଛି ମୁଁ ତାକୁ ନେଇକି ବନେଇଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଆପଣମାନେ ନିହାତି ଆମକୁ ସପୋର୍ଟ କରିବେ। ଯାହାର କିଏ ନାହାନ୍ତି ଆପଣମାନେ, ଆଉ ଭଗବାନ ସେମାନଙ୍କୁ ଆଗକୁ ନେଇଥାନ୍ତି। ତ ଆପଣମାନେ ନିହାତି ଆଗକୁ ନେବେ। ଭଗବାନ ବି ସାହା ସମସ୍ତଙ୍କୁ ହୁଅନ୍ତୁ। ମୋ ଛୁଆକୁ ଆଶୀର୍ବାଦ। ଗଲା ଅମୃତଭଣ୍ଡା, ଅମୃତଭଣ୍ଡା ତୋଳିକି ଆଣା ହେଲା ଅମୃତଭଣ୍ଡା। ହେଲେ ମୋ ଲୁଦୁଲଟା ଏଇଟା ଅମୃତଭଣ୍ଡାଟା ଧୁଆ ହେବ। ଦେଖୁନୁ, ଏଇଟା ମଳା ହେଇଛି, ଧୁଆ ହେବ। ତାପରେ ଧର ଚା ନିଅ, ଧୋଇଦେବ ଏଇଟା ଟିକେ ନିଅ। ମାମା ମାମା, ଧୁଆ ହେବ, ଧୁଆ। ଆଜି ବନେଇବାକୁ ଯାଉଛି ମୁଁ ବନ୍ଧାକୋବି ମଞ୍ଚୁରିଆନ୍। ଦେଖନ୍ତୁ, ଏଥିରେ ନେଇଛି ମୁଁ ଟମାଟୋ ସସ୍ ଆଣିଲେ ହେବ। ତ ମୋ ପାଖରେ ଟମାଟୋ ତ ଅଛି, ଟମାଟୋ ସସ୍ ସେଥିପାଇଁ ଆଣିନି। ଆଉ ମୁଁ ନର୍ମାଲି ବନାଉଛି, ବେଶୀ କିଛି ଜିନିଷ ଆମ ପାଖରେ ବି ନାହିଁ। ଗାଜର, ପିଆଜ, ତାପରେ ରସୁଣ, କଞ୍ଚା ଲଙ୍କା, ତାପରେ ଗୋଟେ ସିମଳା ଅଛି, ଟମାଟୋ ଅଛି, ବନ୍ଧାକୋବି, ତାପରେ ଏଇଟା କର୍ଣ୍ଣଫ୍ଲୋର୍ ପାଉଡ଼ର, ଆଉ ଗୋଟେ ହେଲା ମଇଦା। କରେଇ ବସିଛି। ମୁଁ ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ର ଏତିକି ପକାଉଛି। ମୁଁ ଏଇ ସମାନେ ରଖିଛି ମଇଦା, ଏଇ ଯେତିକି, ଏଇଟା ବି ସେତିକି। ଟିକେ ନାକୁ ହଳଦୀ ପକାଉଛି, ଲୁଣ ପକାଇ ଦେଉଛି ଅଳ୍ପ। ଅଦା ନାହିଁ ଯେହେତୁ ମୁଁ ମସଲା ଟିକେ ପକାଉଛି, ନହେଲେ ଅଦା ରସୁଣ ପେଷ୍ଟ ଟିକେ ପକାଇଲେ ଏଇଥିରେ ହେବ, ନହେଲେ ଏଇଟା ଭାଜିଲା ବେଳକୁ ଏଇଥିରେ ପକାଇଲେ ହେବ। କିନ୍ତୁ ମୁଁ ଏଇଥିରେ ମସଲା ଟିକେ ପକାଇଛି, ଟେଷ୍ଟି ଟିକେ ଲାଗିବ ପୁରା। ଏଇଟାକୁ ପୁରା ଏମିତି, ଯଦି ବନ୍ଧାକୋବିରେ ଟିକେ ପାଣି ଥିବ ପାଣି ବି ଦେବେନି, ଯଦି ବେଶୀ ପାଣି ଥିବ ଚିପୁଡ଼ି ଦେବେ ତାକୁ। ୟାକୁ ପୁରା ଏମିତି ମନ୍ଥି ଦେବେ। ଯଦି ପାଣି ଟିକେ କମିଗଲା ତାହେଲେ ଅଳ୍ପ ଟିକେ ପାଣି ଦେବେ, ନହେଲେ ତ ନାହିଁ, ଏମିତି ନର୍ମାଲ୍ ଏମିତି ଗୋଳିବେ। ଦେଖନ୍ତୁ, ପୁରା ସାଇଜ୍ରେ ମୁଁ ତାକୁ ଦଳି ନେଇଛି। ତାପରେ ତାକୁ ଛୋଟ ଛୋଟ କରିକି, ଗରମ ତେଲ ବି ବସିଛି, ତାକୁ ଛୋଟ ଛୋଟ କରିକି ଛାଣିଦେବା। ତେଲ ଗରମ ହେଇନି, ଏବେ ତେଲ ଗରମ ହେଇଯାଇଛି, ତ ମୁଁ ତାକୁ ଗୋଲ ଗୋଲ ପୁରା କରିକି ପକାଉଛି। ଦେଖନ୍ତୁ। ଦେଖନ୍ତୁ, ଥାଉ ଥାଉ। ଦେଖନ୍ତୁ, ଲୁଣ ମୁଁ ପକାଇ ଦେଉଛି। ଆଉ ଦେଖିଲେ ତ ମଞ୍ଚୁରିଆନ କେମିତି ଛାଣିକି ରଖା ହେଇଛି ଅଲରେଡ଼ି ଏଇଥିରେ, ଆଉ ସବୁ ଏଇଥିରେ ବନା ହେଇଛି। ଏଇ ଛାଣି ସାରିଲା ପରେ ଏଇଥିରେ ଭାଜିବି। ତ ହଳଦୀ ପକାଇ ଦେଉଛି ଟିକେ। ଏଇଟା ମାନେ ପତ୍ରକୋବି ଭଜା ବସେଇଛି, କାହିଁକିନା ଏ ଟାଇମ୍ ଭିତରେ ସେତିକି ଭଜା ବି ହେଇଯିବ, ସେଥିପାଇଁ ଏପଟେ ମୁଁ ଭଜାଟା ବସେଇ ଦେଇଛି। ଆଉ ସେପଟେ ଯେ ମଞ୍ଚୁରିଆନ ଛଣା ହେଉଛି, ତ ଏପଟେ ଭଜାଟା ହେଇଯାଇଥିବ। ତାପରେ ଛୁଆ ପାଇଁ ଡାଲି ବି ହେଇନି, ଡାଲି ହେବ। ତାପରେ ସିଏ ଏମିତି ଖେଳୁଛି, ତ ମୋ ରୁଦ୍ରଟା ଖେଳୁଛି, ତାକୁ ସଫା ହେଇକି ଖେଳୁଛି। ତାକୁ ଟିକେ ରାତିରେ ଜ୍ୱର ହେଇଗଲା ବୋଲି ମୋ ମୁଣ୍ଡ ଟେନସନ୍ ଥିଲା। ଭଗବାନଙ୍କ ଉପରେ କେମିତି ମା ମଙ୍ଗଳା ମୋ ପିଲାର ଜ୍ୱରଟାକୁ ଟିକେ ଛଡ଼େଇଛନ୍ତି। ତ ରାତିରେ ଜ୍ୱର ହେଇଥିଲା ଯେ 98 ଥିଲା, ତ ମୁଁ ଟେମ୍ପରେଚରରେ ଦେଖିଲି। ତା ଏବେ ଗାଡ଼ିରେ ଖେଳୁଛି, ସିଏ ଖେଳୁଛି। ମୁଁ ଏବେ ଯାଇକି କାମ କରୁଛି, ସେଥିପାଇଁ ଏଇଠି ଦେଖନ୍ତୁ। ତ ଏଇଟା ପୁରା ଟିକେ ମେରୁନ୍ କଲର୍ ହେଲେ, ତାକୁ ଗୋଲ୍ଡେନ୍ କଲର୍ ହେଲେ ଛାଣିକି ରଖିଦେବେ। ତାପରେ ତାକୁ ପୁଣି ମୁଁ ଭାଜିଲେ ଆସିକି ଦେଖାଉଛି। ଏବେ ଭଜାକୁ ଘୋଡ଼େଇ ଦେବା, ଆଉ ୟାକୁ ତ ଛାଣିବାକୁ ଦେବା। ଦେଖନ୍ତୁ, ଏବେ ତେଲ ପଡ଼ିଛି, ପିଆଜ ପକାଇଦେବା, ପିଆଜ, ରସୁଣ, ଲଙ୍କା ପକାଇଦେବା। ଟିକେ ଫ୍ରାଏ କରିଦେବା ରସୁଣ, ଲଙ୍କା, ପିଆଜ। ଦେଖନ୍ତୁ ପୁରା। ତାପରେ ଏବେ ପକାଇଦେବା ପେପ୍ସିକମ୍। ଟିକେ ଭାଜିଲା ପରେ ନର୍ମାଲ୍ ଟିକେ ଟିକେ ଖାଲି ଭାଜିବେ, ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଅଳ୍ପ କରିକି ଭାଜିଦେବେ। ତା ଦେହରେ ଟମାଟୋ ନେଇକିରି ଅଧା ଏଇଥିରେ ପକାଇଦେବା ଟିକେ, ଦୁଇ ପଟେ ଏପଟେ ଟିକେ ରଖିଦେଇକି ଘୋଡ଼େଇଦେବା। ଗୋଟା ହାତରେ ମୋବାଇଲ ଧରିଛି ବୋଲି ହେଉନି।
ଭଜା, ବନ୍ଧାକୋବି ଆଉ ମଟର ଭଜା ଗୋଳେଇ ଦେବା। ଆଉ ଏଥିରେ ଦେଖୁଥିବେ, ଡାଲମା ପାଇଁ ସବୁ କାଟିକି ରଖାହେଇଛି। ଡାଲମା ବସା ହେବ ଛୁଆ ପାଇଁ। ତାର ତାରେ ଦୁଇଟି ଗାଜର, ଅମୃତଭଣ୍ଡା, କଦଳୀ, ଆଳୁ, କଖାରୁ ସବୁ ମିଶିକିରି କଟିକି ରଖିଦେଇଛି ମୁଁ। ତାକୁ ଫୁଟେଇବା ପାଇଁ ପିଆଜ ରଖିଦେଇଛି। ପଛରେ ବସେଇବି, ଯାଇନଥିଲା ତ, ଡାଲି ନଥିଲା ବୋଲି ଆଣିବାକୁ ଯାଇଥିଲେ ତ। ଏବେ ଗାଜର ପକାଇଦେବା। ଏବେ ଆ ଦେହରେ ଟମାଟୋ ପକାଇଦେବା। ଏବେ ଟମାଟୋ ସସ୍ ନେଇପାରିବେ, ସୋୟା ସସ୍ ନେଇପାରିବେ, କିନ୍ତୁ ମୋ ପାଖରେ ନାହିଁ। ମୁଁ ଖାଲି ଓନ୍ଲି ଘରେ ଯାହା ବି ଥିଲା ତାକୁ ନେଇକିରି ମଞ୍ଚୁରିଆନ୍ ବନାଉଛି। ଆପଣମାନେ ବି ଏମିତି ବନେଇବେ, କାହିଁକିନା ବେଶୀ କିଛି ମୁଁ ଜିନିଷ ଏଥିରେ ଆଡ଼୍ କରିନି। ଯାହା ବି ଥିଲା ମାନେ ତାକୁ ନେଇକି ଆଡ଼୍ କରିଛି। ଏଥିରେ ମୁଁ ଲଙ୍କା ଗୁଣ୍ଡ ଟିକିଏ ନେବି, କାହିଁକିନା ଲଙ୍କା ପକାଇଛି, କଞ୍ଚା ଲଙ୍କା ତ ଅଳ୍ପ ନେଇଯାଇଛି। ଆଉ ତା ଦେହରେ ଫ୍ରୁଟ୍ କଲର୍ ଟିକେ ନେଇଯାଇଛି, କାହିଁକିନା ମୋ ପାଖରେ ଟମାଟୋ ସସ୍ କଲର୍ ନାହିଁ, ତ ମୁଁ ଫ୍ରୁଟ୍ ସସ୍। ତାପରେ ଦେଖିବେ, ଲୁଣ ଟିକେ ଦେବେ, କାହିଁକିନା ସେଇଥିରେ ବି ଲୁଣ ନେଇଛି ମୁଁ, ଏଇଥିରେ ବି ଲୁଣ ନେଇଛି, ସେଥିପାଇଁ ଟିକେ ନେଲି ଲୁଣ। କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଟିକେ ପାଣି ଦେହରେ ଗୋଳିକି ରଖିଥିଲି, ଦେଇଦେଲି। ତାପରେ ଦେଖିବେ, ମସଲା ଟିକେ ପକାଇଦେବା ଏଭରେଷ୍ଟର, ଯେହେତୁ ଭେଜିଟେବୁଲର ଟିକେ ମସଲା। ତାପରେ ଚିକେନ୍ ମସଲା ଟିକେ ପକାଇଦେବା ଗୋଟେ। ଏଇଟା ଟଙ୍କିକିଆ ପକେଟ୍ ଅଛି ତ ମୁଁ ପୁରା ପକାଇଦେଲି। ଏବେ ଦେଖନ୍ତୁ, ମୁଁ ମଞ୍ଚୁରିଆନ୍ ସବୁ ପକାଇଦେବି ଆ ଦେହରେ। ତାପରେ ଭଲ ଭାବେ ତା ଦେହରେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ମଞ୍ଚୁରିଆନ୍ ରେଡ଼ି ହେଇସାରିଛି। 2 ମିନିଟ୍ ପାଇଁ ବୋଲି ଘୋଡ଼େଇକି ଟିକେ 2 ମିନିଟ୍ ପାଇଁକି ଘୋଡ଼େଇ ରଖିଦେବା। ଏବେ ମଞ୍ଚୁରିଆନ୍ ରେଡ଼ି। ଦେଖନ୍ତୁ, ଏବେ ମୁଁ ବାହାର କରିଦେଇଛି ମଞ୍ଚୁରିଆନ୍କୁ। ହେବ ଆପଣଙ୍କ ପାଖରେ ଥିବ ନଡ଼ିଆ କୋର, ଟିକେ ଅଳ୍ପ ଭିଜେଇ ଦେବେ। ତା ଦେହରେ ପିଆଜର ଯେଉଁ ଗ୍ରୀନ୍ ଲିଫ୍ଟା ଦେବେ, ଦେଇପାରିବେ, କିନ୍ତୁ ମୁଁ ନଡ଼ିଆ ଟିକେ ଦେଇଦେଲି। ଏବେ ଦେଖନ୍ତୁ, ପୁରା ରେଡ଼ି ମଞ୍ଚୁରିଆନ୍। ଏମିତି ବନାନ୍ତୁ, ଟେଷ୍ଟି ଟେଷ୍ଟି ଖାଆନ୍ତୁ। ତା ଭିତରେ ମୋର ବନ୍ଧାକୋବି ମାନେ ଭଜା ବି ହେଇସାରିବଣି ଦେଖନ୍ତୁ। ତା ଦେହରେ ଟିକେ ମସଲା ପକାଇଦେବା। ଦେଖନ୍ତୁ, ମୁଁ ଡାଲି ବସାଇବାକୁ ଯାଉଛି ତ ଡାଲିକୁ ଭାଜୁଛି। ଏବେ ପୁରା କେମିତି ମଞ୍ଚୁରିଆନ୍ ରେଡ଼ି। କେମିତି ଟେଷ୍ଟି?
ବଢ଼ିଆ ହେଇଛି।
ଏମିତି ବନାନ୍ତୁ, ଖାଆନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଆଉ ଏବେ ଇଏ ଆସିକି କେମିତି ଦେଖୁଛି। ଖାଇବ, ଖାଇବୁ ରେ ପୁଅ? ଗରମ ଅଛି, ତୁ ଖାଇପାରିବୁନୁ ରୁଦ୍ର। ଏବେ ହଳଦୀ ଗୁଣ୍ଡ, ଡାଲି ପକେଇ ବସା ହେଇଛି। ଦେବା। ସୋୟା ସସ୍, ଟମାଟୋ ସସ୍ ସବୁ କିଣିକି କରନ୍ତି। ମୋ ପାଖରେ ତ କିଛି ନାହିଁ। ଆମେ କ'ଣ କେଉଁଠୁ ଆଣିବୁ ଏତେ ଯାକ ସବୁ କିଣିକି? ମାନେ ନର୍ମାଲି କିଣିକି ଆଣିଲେ ହେବ, କିନ୍ତୁ ଛୁଆ ପାଇଁ ମୁଁ କରିପାରୁନି। ଖାଲି କିଣି ଆଣିକିରି ରଖିକିରି ନଷ୍ଟ କଲେ କ'ଣ ହେବ? ସେଥିପାଇଁ ବୋଲି ମୁଁ ଯାହା ବି ଘରେ ଥିଲା ସେଇଆକୁ ବନେଇଛି। ଆପଣମାନେ ବି ବନେଇ ପାରିବେ ଟେଷ୍ଟି ଟେଷ୍ଟି ମଞ୍ଚୁରିଆନ୍। ଏଥିରେ ତ ଦେଖୁଥିବେ ଭାତ, ଏଥିରେ ଚାହା ଅଛି, ଏଥିରେ ଗରମ ପାଣି, ଆଉ ଏଥିରେ ଭଜା ବି ହେଇଗଲା। ବନ୍ଦ କରିଦେବା। ଇଆଡ଼େ ଟିକେ ଦେଖ, ମୋ ରୁଦ୍ର କେମିତି ଖେଳୁଛି, ଗୋଟେ ସବୁ ଫୋପାଡ଼ିଛି। ପୂଜା କାମ ପାଇଁ ବି ରେଡ଼ି ହେଇସାରିଛି। ସେପଟ ଏପଟ ସବୁ କାମ କଲାବେଳକୁ ରେଡ଼ି କରିକି ରଖିଛନ୍ତି। ମୁଁ ଯାଇକି ପାଳିକି ତାକୁ ପୂଜା କରିବି। ଦେଖନ୍ତୁ, ଭଗବାନ ସେମିତି ସହାୟ ହୁଅନ୍ତୁ ସମସ୍ତଙ୍କୁ। କହୁଛି ଦେଖ, ସବୁ ଜାଗା କହୁଛି ଦି କଡ଼େଇ ଯାଏ ଖାଇଦ। କହୁଛି ଏମିତି ମଞ୍ଚୁରିଆନ୍ କଲେ ମୁଁ ଦି କଡ଼େଇ ଏକା ସାଙ୍ଗରେ ଖାଇଦେବି ଭାତ ନ ଖାଇକିରି। ଇଏ କେମିତିଆ ହେଉଛି ଏଇଟା ଦେଖୁନ। ତ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୋ ଛୁଆଟା ଛୋଟ ବୋଲି ମୁଁ ରେସିପି ଏମିତି ଅଲଗା ଅଲଗା ବନେଇ ପାରୁନି, ବନେଇବି ନିହାତି। ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ିକିରି ରୁହନ୍ତୁ। ନେ ଗାଡ଼ି ନେ, ନେ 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 ନେ, ଗାଡ଼ି ଆଣେ, ଗାଡ଼ି ଆଣେ, ଆଣେ। ଗାଡ଼ି ଚାଲୁନି, ବାଡ଼େଇ ଭାଙ୍ଗିଦେଲୁ। ଆଉ ଚାଲି ଖାଲି ବାଡ଼େଇ ଭାଙ୍ଗୁଛୁ, ଆଉ ଚାଲ ଭାଙ୍ଗୁନି, ଭାଙ୍ଗିଦେଲୁ ମାମା। ହଁ ବା, ବାଡ଼େଇ ଭାଙ୍ଗିଦେଲୁ। ନେ ନେ ନେ। ଖାଲି ସେ କ'ଣ ଫ୍ରିଜରେ ନଡ଼ିଆ କର କ'ଣ କ'ଣ ସବୁ ଅଛି। ଆଉ ଥରେ ଅଲଗା ରେସିପି ବନେଇଲେ ଦେଖିବି। ଏବେ ଫୁଟି ଯାଇଛି ତ ଡାଲି ପାଣି, ପରିବା ପକାଇଦେବା ସବୁ। ଦେଖନ୍ତୁ, ଛୁଆ ପାଇଁ ସେ କ'ଣ ଖାଉନି ତ ସେଥିପାଇଁ ବୋଲି ତାକୁ ଖାଲି ଡାଲମାରେ ସବୁ ପରିବା ମିଶେଇକି ପକାଉଛି। ଏବେ ଲୁଣ ପକାଇ ଦେଇକିରି ଘୋଡ଼େଇ ଦେବା, ଜାଳ ଟିକେ ଦେବା। ସେନୁ ଜ୍ୱର ହେଇଛି, ହେଲେ ପିଲାଟା ଦେଖୁନ କେମିତି ରଖେଇ ଦେଉନି, ଖାଲି ବୁଲୁଛି ଏମିତି ଆସିକି ବାହାରେ। ଜ୍ୱର ହେଉଛି, ତାକୁ ଔଷଧ ଟିକେ ଖୁଆଇବି। ଦେଖନ୍ତୁ, ତାକୁ ଜ୍ୱର ହେଇଛି ବୋଲି ମୁଁ ତାକୁ ମାନେ ଥର୍ମୋମିଟରରେ ଦେଖିଲି, 99 ପଏଣ୍ଟ ଅଛି, 99 ଅଛି ତ ସେଥିପାଇଁ ବୋଲି ମୋତେ ଏଇଟା ଦେଲେ ସେ ସାର୍ ଡକ୍ଟର। କିନ୍ତୁ ଆଉ ଗୋଟେ କ୍ରୋସିନ୍ ବୋଲି, କ୍ରୋସିନ୍ ଏଡ଼ି ବୋଲି ଗୋଟେ ଦେଇଛନ୍ତି, କିନ୍ତୁ ଏ ସେ ଡକ୍ଟରଙ୍କ ପାଖରୁ ଯେଉଁ ମେଡ଼ିକାଲ ଷ୍ଟୋର ସେଇଟା ଦେଇଛନ୍ତି ଏଇଟା ଖୁଆଇବା ପାଇଁକି। ଯେହେତୁ 99 ନା, କିନ୍ତୁ 102.3 ହେଲେ, ମାନେ 103 ହେଲେ, ତା ଉପରକୁ ହେଲେ ଏଇଟା କହିଛନ୍ତି ଖୁଆଇବା ପାଇଁକି। ସେଥିପାଇଁ ବୋଲି ଏଇଟା ଦେଲେ। ତାକୁ ଏଇଟା ଟିକେ ଖୁଆଇଦେବି। ଏବେ ଖୁଆଇଛି ତା ହାତ। ତାକୁ ଆଜି ଭାତ ଖୁଆ ହେଇନି ମୋ ପିଲାକୁ, ଜ୍ୱର ହେଉଛି ବୋଲି ଖାଲି ଟିକେ ସେରେଲାକ୍ ଖୁଆଇଛି। ତା ପାଇଁ ସେରେଲାକ୍ ବି ସରିଯାଇଛି। ସେରେଲାକ୍ ବି ତା'ର ସରିଯାଇଛି। ମୁଁ ସବୁ ଭାଜିକି ରଖିଛି ତାକୁ, ସବୁ ଭାଜିକି ମାନେ ଶୁଖେଇକି ରଖିଛି। ଭାଜିବି, ଚୁଡ଼ା ସବୁ ମିଶେଇକି ସେରେଲାକ୍ କରିଦେବି। ମୁଁ ଆଗରୁ ତ ସେ ଭିଡ଼ିଓ ଅପଲୋଡ଼ କରିଛି, ଯେହେତୁ ମୁଁ ଆଉ ସେରେଲାକ୍ ବନେଇଲା ଆସି ଭିଡ଼ିଓ କରିପାରିବିନି, ସରି। ଆଉ ମୋ ପିଲା ଗୋଟେ ମେଡ଼ିସିନ ଏମିତି ଦୌଡ଼ୁଛି। ପିଲାଟାକୁ ଭଲ ଲାଗୁନି। ଭଗବାନ, ମା ମଙ୍ଗଳା, ମୋ ପିଲାକୁ ଜ୍ୱର ଭଲ କରିଦେଲେ ମୋ ପିଲାର। ହେ ମା, ମୁଁ କିଛି ମାଗୁନି ଲୋ ମା, ମୋ ପିଲାକୁ ଭଲରେ ରଖେ ଖାଲି। ଭଲ ଲାଗୁନି, ଜ୍ୱର ହେଇଯାଇଛି ବୋଲି ମୋ ଛୁଆଟାକୁ। ଜ୍ୱର ଛାଡ଼ି ଯାଇଥିଲା ବୋଲି ମୁଁ ଏତେ କଷ୍ଟ, ଏତେ ତାରେ ମାନେ ଖୁସିରେ ବନେଇଲି। ମୁଁ ମଞ୍ଚୁରିଆନ୍ ସବୁ ବନେଇଲି। ମୋ ପିଲା ଖାଇଲାନି ବୋଲି ମୋତେ ବି ଭଲ ଲାଗିଲାନି, ତା ବାବାକୁ ଭଲ ଲାଗିଲାନି, ସବୁ ଥୁଆ ହେଇଛି। କିନ୍ତୁ ଜ୍ୱରଟା ଛାଡ଼ି ଯାଉଛି, ଆସୁଛି ହେରି ତ ସେଥିପାଇଁ ଏବେ ଛାଡ଼ି ଯାଇଛି। ସେ ଖେଳୁଛି ସବୁ, ଏତେ ଏମିତି ମଜା ହେଉଛି ତ ମୋତେ ଭଲ ଲାଗୁଛି ଟିକେ। ଦୋଳିରେ ତାକୁ ମେଡ଼ିସିନ ଖୁଆଇ ଦେଇଛି, ଟିକେ ବସେଇଛି ତାକୁ ଦୋଳିରେ। ମୁଁ ଟିକେ ସେରେଲାକ୍ ତା ପାଇଁ ବନେଇବି ତ ରାତିକି ବନେଇବି। ସେ କରେଇଦେବନି ଏବେ। ଗ୍ରାଇଣ୍ଡିଙ୍ଗ କରିକି ପୁଣି ଚଲେଇବାକୁ ତାକୁ ପଡ଼ିବ ଯେଉଁ ଅଟା ଚଲାରେ। ତ ମୁଁ ଏବେ ଭାଜି ନେଉଛି, ଦେଖୁଥିବେ ଚୁଲାରେ ବସେଇଛି କରେଇ, ମାନେ ଚୁଡ଼ା ଭାଜୁଛି। ଆଉ ଯେତିକି ସବୁ ଯେଉଁ ବିରି, ମୁଗ, କାଜୁ ଏଗୁଡ଼ା ସବୁ ନେଇକିରି ମୁଁ ଆଉ ଟିକେ ଶୁଖେଇ ଦେଇଛି ଖରାରେ, ଆଉ ତାଗୁଡ଼ା ଭାଜିବି। ସେ ଦେଖୁନାହାନ୍ତି କେମିତି ପିଲାଟାକୁ ଭଲ ଲାଗୁନି, ମାନେ ଚଞ୍ଚଳ ହେଉଛି, କିନ୍ତୁ ମେଡ଼ିସିନଟା ଖୁଆଇ ଶୋଇଲେ ଜ୍ୱରଟା ଛାଡ଼ିଯାଆନ୍ତା, ସେ ଶୋଉନି। ତ ମୁଁ ଭାଜି ଦେଉଛି ଟିକେ ତାକୁ ବସେଇ। ରଖିଥିବେ ଉଷୁନା ଚୁଡ଼ା ମୁଁ ଭାଜୁଛି, ଅଲରେଡ଼ି ଭାଜି ସାରିଲାଣି। ଆଉ ତାପରେ କାଜୁ, ବିରି, ମୁଗ ସବୁ ଭାଜିକି ରଖିବି। ତାପରେ ତାକୁ ଛତୁଆ ତା ପାଇଁ ସେରେଲାକ୍ ବନା ହେବ। ଆହୁରି ଅଛି ଭାଜିବା ପାଇଁ ବହୁତ ଗୁଡ଼ିଏ। କ'ଣ କରିବା, ଛୁଆ ପାଇଁ ଜ୍ୱର ହେଲେ ଭାତ ଖାଇବାକୁ ମନା କରନ୍ତି ନା ଡକ୍ଟର, ଭାତ ଖୁଆଇଲେ ଜ୍ୱର, ସେଥିପାଇଁ ବୋଲି ଚୁଡ଼ାଟା ଭାଜି ଦେଉଛି। ତାକୁ ଗ୍ରାଇଣ୍ଡିଙ୍ଗ କଲେ ଖୁଆ ସରିଯାଇଛି ତ ଛୁଆର। ବସିଛି, ଶୋଇପଡ଼େ, ଶୋଇପଡ଼େ, ଟିକେ ଶୋଇପଡ଼େ। ଜ୍ୱର ପୁରା 100 ଅଛି ତା'ର। ତାକୁ ମେଡ଼ିସିନ ଖୁଆଇକିରି ମୋ ପିଲାକୁ ଦେଖନ୍ତୁ କେମିତି ଘୋଡ଼େଇକିରି ଶୁଆଇଛି। ତାର ପୁରା ଜ୍ୱର ପୁରା 100 ଅଛି, 100 99.9 ଅଛି, ମାନେ 100 ଅଛି। ତ ସେଥିପାଇଁ ମୁଁ ତାକୁ ଏମିତି ଶୁଆଇ ଦେଇଛି। ଦେଖନ୍ତୁ, ମାନେ ମୁଁ ଥର୍ମୋମିଟର ନେଇକି ଅଲରେଡ଼ି ମାପିଲି ତ ତା'ର ଦେଖିଲି ତ ମାନେ 100 ଅଛି। ଖୁଆଇ ଦେଇଛି ସେମିତି। ତା ଭିତରେ ମୁଁ ତା ପାଇଁ ସେରେଲାକ୍ ବନାଉଛି, ତାକୁ ଭାତ ଖୁଆଇବନି। ଦେଖନ୍ତୁ, ଏଗୁଡ଼ା ସବୁ ରଖିଦେଇଛି ଭାଜିକିରି। ଆଉ ମୁଗ ବିରି ଅଛି ଏଥିରେ, ବିରି ଟିକେ ଆଣିବି, ମୁଗ, ବୁଟ। ଯା କନ୍ଦମୂଳ ଚକୁଡ଼ି ଦେଲୁ। ଏଇଠି କନ୍ଧମୂଳ ଦେଖୁନୁ, ଆମର କନ୍ଧମୂଳ ଲଗା ହେଇଛି ଏଠି, ଫଳିଛି, ତୁ ଚକୁଡ଼ି ଦେଉଛୁ କିରେ? ଜ୍ୱର ଟିକେ ଛାଡ଼ିଲେ ଏଚା ଏଚା ଚଲେଇଛି। ଏ ବାବା, ମୋ ପିଲା ପଡ଼ିଯିବୁ। ଆ ପଳିଆ ପଳିଆ। ଜ୍ୱର ଟିକେ ଛାଡ଼ିଗଲା ବୋଲି ଆଇକିରି ଡେଇଁଲା ବାଲିକତାରେ। ଆ ଆରେ ନ ଟିକେ ଛାଡ଼ିଲା ବୋଲି କେମିତିଆ ଯାଇ ଡେଉଁଛି ବାଲିକତାରେ। ଜ୍ୱର ଟିକେ ଛାଡ଼ିଲା ବୋଲି ଏମିତିଆ ଡେଉଁଛି। ମଙ୍ଗଳା ମା, ତୁ ମୋ ପିଲାର ଜ୍ୱର ଛଡ଼େଇ ଦେଲୁ, ଆଉ ଛଡ଼େଇ ଦେଲୁ ମା। ଆଉ ମୋ ପିଲାକୁ ଜ୍ୱର ନ ହଉ, ଜ୍ୱର ନ ଆସୁ। ଏ ମଙ୍ଗଳା ମା, ଦୟା କରେ।